Hello my dear students, welcome to my YouTube channel. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଯେଉଁ ପିଲାମାନେ 2023 ମସିହାରେ ନବୋଦୟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେଣୁ ନବୋଦୟ ତାର ତ ଡେଟ୍, ପରୀକ୍ଷା ଡେଟ୍ ତୁମ ଡିକ୍ଲେୟାର ହେଇଗଲାଣି ଯେ 29 ତାରିଖ ତାର ପରୀକ୍ଷା ହେବ ଏବଂ ସେଥିପାଇଁ ତୁମେ ନିଜକୁ ପ୍ରିପେୟାର ମଧ୍ୟ କରିନିଅ। ତେଣୁ ଆଜି ମୁଁ କିଛି ଗଣିତ ସେଇ ସମ୍ବନ୍ଧୀୟ, ସେଇ ନବୋଦୟ ସମ୍ବନ୍ଧୀୟ କିଛି ଗଣିତ ଆଜି ଆମେ ଆଲୋଚନା କରିବା ଏବଂ ଯାହାଦ୍ୱାରା ପରୀକ୍ଷାରେ ତୁମକୁ ସେ ସାହାଯ୍ୟ ନିଶ୍ଚିତ ଭାବରେ କରିପାରିବ। ତାହେଲେ ଦେଖିବା ଯେ କେଉଁ ଭଳିଆ ପ୍ରଶ୍ନ ଆମର ନବୋଦୟ ପରୀକ୍ଷାରେ ଆସିବ। ତାହେଲେ ଦେଖିନେବା ଯେ ଗଣିତ ସମ୍ବନ୍ଧୀୟ ପ୍ରଶ୍ନ। ଦେଖ, ତୁମ ଟୋଟାଲ୍ ତ ତୁମର 80ଟି କୋଶ୍ଚିନ୍ ତୁମର ପଡ଼ିବ ଏବଂ ତା ଭିତରୁ 20ଟି କୋଶ୍ଚିନ୍ ହେଉଛି ତୁମର ଗଣିତର କୋଶ୍ଚିନ୍। ତେଣୁ ଦେଖ, ଦିଆହେଇଛି ଯେ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟଯୋଗ୍ୟ ଚାରିଟି ଉତ୍ତର 1, 2, 3, 4 ଦିଆଯାଇଛି। ତେଣୁ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଟି ସମ୍ଭାବ୍ୟ ଉତ୍ତର ରହିବ ଏବଂ ତା ଭିତରୁ ଗୋଟିଏ ଉତ୍ତର ହେଉଛି ଠିକ୍ ଏବଂ ତୁମକୁ ସେଇ ଉତ୍ତରକୁ ବାଛି ତା ପାଖରେ ଦିଆଯାଇଥିବା ସଂଖ୍ୟାକୁ ତୁମେ ଗୋଲ କରିବ ଏବଂ ତୁମର ଯେଉଁ OMR seat ଦିଆହେଇଥିବ, ସେଇ OMR ସିଟ୍ରେ ତୁମେ କ'ଣ କରିବ ନା ଗୋଲ କରିବ। ବ୍ଲୁ ପେନ୍ ବା ବ୍ଲାକ୍ ପେନ୍ରେ ତୁମେ କରିବ, ବଲ୍ ପେନ୍ରେ। ତାହେଲେ ଯିବା, କିଛି ପ୍ରଶ୍ନକୁ ଆଜି ଆମେ ଆଲୋଚନା କରିନେବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନମ୍ବର 61, 70,805କୁ ସଂଖ୍ୟାରେ ଲେଖିଲେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଠିକ୍ ହେବ? 70,805 ଦେଖିନିଅ। 70,805। ଦେଖ, ଇଏ ହେଉଛି ଏକ, ଦଶ, ଶହ, ହଜାର, 70,000 ହେଇଗଲା, 805। ତେଣୁ 2 ହେଉଛି ସଠିକ୍ ଉତ୍ତର। ମୁଁ ଏଠି କେବଳ ଟିକ୍ ମାରିଦେଉଛି ଏବଂ ତୁମର କିନ୍ତୁ OMR ସିଟ୍ରେ ଯେଉଁ ଅଛି, OMR ସିଟ୍ରେ ତୁମେ କ'ଣ ଥିବ ନାଇଁ 1, 2, 3, 4 ଏମିତି ଥିବ। ଦେଖ, 1, 2, 3, 4 ଏମିତି ଗୋଲ ଥିବ। ତୁମେ ଯଦି ମନେକର 2 ନମ୍ବରଟା ହେଲା ଗୋଲ, ଏଇ 2 ନମ୍ବର ଗୋଲକୁ ତୁମେ କ'ଣ କରିବ? ବ୍ଲାକ୍ ବା ବ୍ଲୁ ପେନ୍ରେ ତୁମେ ଏମିତି କରିବ। ହେଇଗଲା। ନେକ୍ସଟ ନମ୍ବର 62, 1836କୁ 17ରେ ଭାଗ କଲେ ଭାଗଫଳ କେତେ ହେବ? ଯେ 1836କୁ 17 ଆମେ ଭାଗ କରିବା। ଦେଖ, ମୁହେଁ ମୁହେଁ ଭାଗ କରିପାରିବା। 17 କେ 17, 1 ବଳିଲା 36, 17 ଅଷ୍ଟା 136। ତେଣୁ କେତେ ଉତ୍ତର ଆସିବ? ଯେ ଇଏ 18 ହେଉଛି ସଠିକ୍ ଉତ୍ତର। ତେଣୁ 2 ନମ୍ବରକୁ ଆମେ ରାଇଟ୍ ଚିହ୍ନ ଦେବା। ନମ୍ବର 63, 1.2 ବିଭକ୍ତ 7 ଗୁଣନ 1 ବିଭକ୍ତ 3 ନିମ୍ନୋକ୍ତ କାହା ସଙ୍ଗେ ସମାନ? ତେଣୁ ପିଲାମାନେ ଦେଖ, ଇଏ ହେଉଛି ଆମର ମିଶ୍ର ସଂଖ୍ୟା। ୟାକୁ ଯଦି ଆମେ ଅପକୃତ କରିବା କ'ଣ ହେବ? 7 କେ 7 ମିଶାଣ 2 ହେଲା 9 ବିଭକ୍ତ 7 ଗୁଣନ 1 ବିଭକ୍ତ 3। ଏଠି ଦେଖ, ଏଠି 1 ଗୁଣନ 2 ଗୁଣନ 1 ଇଏ ହେଇପାରିବ ନାହିଁ। 7 ମିଶାଣ 2 ଗୁଣନ 1 ବିଭକ୍ତ 7 ଗୁଣନ 3। ତେଣୁ ଇଏ ହେବ ସଠିକ୍ ଉତ୍ତର। ତେଣୁ ୟାକୁ ଆମେ ରାଇଟ୍ ଚିହ୍ନ ଦେଇଦେବା। ନମ୍ବର 64, ଦେଖ ପିଲାମାନେ, ତୁମେ ଗଣିତକୁ ଯେତିକି ସହଜ ଭାବରେ କରିପାରିବ ଏବଂ ରଫ୍ର ଯଦି କମ୍ ଆବଶ୍ୟକ କରିବ, ତାହେଲେ କମ୍ ସମୟ ଭିତରେ ତୁମେ ଅଧିକ ଗଣିତ କରିପାରିବ ବା ଅଧିକ ପ୍ରଶ୍ନର ଉତ୍ତର ଦେଇପାରିବ। ଯଦି ତୁମେ ବେଶୀ ବ୍ୟବହାର କରିବ ରଫ୍, ତାହେଲେ ତୁମକୁ ସମୟ ପାଇନପାରେ। ତେଣୁ ଯେଉଁଠି ଆବଶ୍ୟକ ସେଠି ଆମେ ରଫ୍ କରିବା, କିନ୍ତୁ ଯେଉଁଠି ଆବଶ୍ୟକ ନାହିଁ ସେଠି ଆମେ ରଫ୍ କରିବା ନାହିଁ। ତାହେଲେ ଠିକ୍ ଅଛି। ନେକ୍ସଟ ନମ୍ବର 64, 4, 8, 12ର ଗସାଗୁ କେତେ? ଦେଖ, ଇଏ ହେଲା 4, 2 ଗୁଣ ହେଲା 8, 4 ତିରି ହେଲା 12। ତେଣୁ ଯେହେତୁ ଇଏ ତିନୋଟି ଯାକ ଆମର 4 ଦ୍ୱାରା ଆମର ବିଭାଜ୍ୟ ହେଉଛି, ତେଣୁ 4 ହେଉଛି ଗସାଗୁ ହେବ। ତେଣୁ ଉତ୍ତର ହେଉଛି 1 ହେଉଛି ସଠିକ୍ ଉତ୍ତର। 458.32 ଗୁଣନ 1000ର ଗୁଣଫଳ ନିମ୍ନୋକ୍ତ କାହା ସହିତ ସମାନ? ପିଲାମାନେ ଦେଖ, ଯେତେବେଳେ ଗୁଣନ ଆମେ କରିବା, ଏକରେ କେତୋଟି ଶୂନ ଅଛି? ନା ତିନୋଟି ଶୂନ ଅଛି। ତେଣୁ ଦଶମିକଟା କ'ଣ ହେବ ନା ଡାହାଣକୁ ତିନୋଟି ଅଙ୍କ ଘୁଞ୍ଚିଯିବ। ତେଣୁ 3 2 ଅଛି, ତେଣୁ ଆଉ ଗୋଟିଏ ଶୂନ ଅଧିକା ଲାଗିବ ଏବଂ ଦଶମିକ ଉଠିଯିବ। କେତେ ହେବ ଦେଖ, 4 5 8 3 2 0। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର 1। ନମ୍ବର 66, ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ଯମଜ ଅବିଭାଜ୍ୟ ସଂଖ୍ୟା? ତେଣୁ ୟା ଭିତରୁ ଯମଜ ଅବିଭାଜ୍ୟ ହେଇଥିବ କିଏ? ଦେଖ ଯେ 8 15, ତାପରେ 7 21, ଇଏ ତ ଆମର 7 21 ବିଭାଜ୍ୟ ହେଇଯାଉଛି। 12 18, ଇଏ ବିଭାଜ୍ୟ ହେବ। ଇଏ 3 ଚଉ 3 ଚଉ 12, 318, ଇଏ ମଧ୍ୟ ଆମର ବିଭାଜ୍ୟ ହେଇଯାଉଛି ଅନ୍ୟ ସଂଖ୍ୟା ଦ୍ୱାରା। କିନ୍ତୁ 8 15 କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ଇଏ ହେଉଛି ଅବିଭାଜ୍ୟ ଯମଜ ସଂଖ୍ୟା, କେହି କାହାର ସହିତ ବିଭାଜ୍ୟ ହେଉନାହାନ୍ତି। ନେକ୍ସଟ ନମ୍ବର 67, 36,900 ବିଭକ୍ତ 10,000 ଭଗ୍ନାଂଶକୁ ଦଶମିକରେ ଲେଖିଲେ କେତେ ହେବ? ଦେଖ, ଏଠି କେତେ ଅଛି? ଏକରେ ଚାରିଟି ଶୂନ ଅଛି। ତେଣୁ ଆମେ ଲବରେ ଡାହାଣ ଆଡ଼ୁ 1, 2, 3, 4 ଦେଇକିନା ଏଠି ଆମେ ଦଶମିକ ଦେଇଦେବା। କେତେ ହେବ? 3.69। ତେଣୁ ଇଏ ହେଉଛି ସଠିକ୍ ଉତ୍ତର 3। ଦେଖ, ମୁହେଁ ମୁହେଁ ତାର ରଫ୍ର ଆବଶ୍ୟକତା କିଛି ରହୁନାହିଁ। ତେଣୁ ତୁମେ ମଧ୍ୟ ଏମିତି ଯଦି କରିବ, ତାହେଲେ ଖୁବ୍ କମ୍ ସମୟ ଭିତରେ ଗଣିତ କରିପାରିବ। 3967କୁ ନିକଟତମ ଶତକ ସଂଖ୍ୟାରେ ରୂପାନ୍ତର କଲେ ସଂଖ୍ୟାଟି କେତେ? 3967। ତେଣୁ ୟାର ପୂର୍ବ ଶତକ ସଂଖ୍ୟା କେତେ? 3900। ତାର ପର ଶତକ ସଂଖ୍ୟା ହେଲା 4000। ତେଣୁ 3 9 ଏବଂ ତାପରେ ଯେହେତୁ 6 ଅଛି, ତେଣୁ ଏଟାକୁ ଆମେ କ'ଣ କରିବା ନାଇଁ, 4000 ହେଲା ନିକଟତମ ଶତକ ସଂଖ୍ୟା ବୋଲି ଆମେ ନେବା। ହେଇଗଲା। ନମ୍ବର 69, 5 ହରଣ 2 ଗୁଣନ 8 ଫେଡ଼ାଣ 3 ଗୁଣନ 2 ମିଶାଣ 2ର ଫଳ ନିମ୍ନୋକ୍ତ କାହା ସଙ୍ଗେ ସମାନ? ଏଠି ଦେଖ, ଆମେ ବର ହଗୁ ମିଫେ ଅନୁସାରେ ଯଦି ଆମେ କରିବା, ଦେଖ, 5 ହରଣ 2, ଏଠି ଆମର ହରଣ ଆଉ ହେଉ ନାହିଁ। ତେଣୁ ୟାକୁ ଆମେ ସମାଧାନ କେମିତି କରିବା? ଦେଖ ଯେ ୟାକୁ 5 ବିଭକ୍ତ 2 ଗୁଣନ 8, 5 ହରଣ 2 କଲେ 5 ବିଭକ୍ତ 2। ତେଣୁ ୟାକୁ ଯଦି ଆମେ କାଟିଦେବା କେତେ? 2 ଚଉ 8, ତେଣୁ 5 ଚଉ ହେଇଗଲା 20। ତେଣୁ ଏଇ ପର୍ଯ୍ୟନ୍ତ ହେଇଗଲା 20। ଇଏ ଫେଡ଼ାଣ, ଇଏ ଗୁଣନ କଲେ 3 ଦୁନା 6, 20ରୁ 6 ଗଲେ କେତେ ଯେ ଆମର ହେଲା 14, ଇଏ ହେଲା 2 ହେଲା 16। ତେଣୁ 16 ହେଉଛି ସଠିକ୍ ଉତ୍ତର। ନମ୍ବର 70, ନିମ୍ନୋକ୍ତ କାହା ସଙ୍ଗେ ସମାନ? ଦେଖ, ଏଠି କିଛି କୋଶ୍ଚିନ୍ ନାହିଁ, ତେଣୁ ଇଏ ହେଉଛି ତୁମ ପାଇଁ ରଙ୍ଗ କୋଶ୍ଚିନ୍। ତେଣୁ ୟାର କୋଶ୍ଚିନ୍ ତୁମର ଠିକ୍ ନାହିଁ। ହେଇଗଲା। ନେକ୍ସଟ କୋଶ୍ଚିନ୍ ନମ୍ବର 71, ଗୋଟିଏ ଜିନିଷର ମୂଲ୍ୟ 50 ଟଙ୍କାରୁ 62 ଟଙ୍କା 50 ପଇସାକୁ ବୃଦ୍ଧି କରାଗଲେ ଶତକଡ଼ା ବୃଦ୍ଧି କେତେ ହେଲା ବୋଲି କୁହାଯିବ? ତାହେଲେ 50 ଟଙ୍କାରୁ 62 ଟଙ୍କା 50 ପଇସା ଯଦି ବୃଦ୍ଧି ହେଲା, ତାହେଲେ କେତେ ବଢ଼ିଲା? ଯେ 12 ଟଙ୍କା 50 ପଇସା ବଢ଼ିଲା। ତେଣୁ ଆମେ ହିସାବ କରିଦେବା। ତେଣୁ ଯେତିକି ବଢ଼ିଲା ଯେ ବୃଦ୍ଧି, ଅର୍ଥାତ୍ 12 ଟଙ୍କା 50 ବିଭକ୍ତ କ୍ରୟ ମୂଲ୍ୟ ବା ଜିନିଷର ମୂଲ୍ୟ ଯେତିକି, ତେଣୁ 50 ଗୁଣନ 100। ତେଣୁ 50 ଦୁଇ ଗୁଣ ହେଲା ଆମର 100। 12 ଟଙ୍କା 50କୁ ଯଦି ଆମେ 2ରେ ଗୁଣିବା, ତାହେଲେ କେତେ ହେବ? 25। ତେଣୁ ଆମର ଶତକଡ଼ା ବୃଦ୍ଧି ହେଲା କେତେ? 25 ଶତକଡ଼ା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 72, ଗୋଟିଏ ଫଳ ବିକାଳି ଗୋଟିଏ ଡଜନ ସେଓକୁ 100 ଟଙ୍କାରେ ବିକି 20 ଟଙ୍କା ଲାଭ କଲା, ତାହେଲେ ଶତକଡ଼ା କେତେ ସେ ଲାଭ କଲା? ତାହେଲେ ଶତକଡ଼ା ଲାଭ କେମିତି ବାହାରିବ? ଯେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଲାଭ ଦେଇଛି ସେ 20, ବିଭକ୍ତ କ୍ରୟ ମୂଲ୍ୟ କେତେ? ଯେ 100 ଟଙ୍କାରେ ସେ ବିକ୍ରି କରିଛି, 20 ଟଙ୍କା ଲାଭ ସେ ରଖିଛି। ତେଣୁ 100ରୁ 20 ଫେଡ଼ିଦେଲେ ଆମର କେତେ ହେଇଗଲା? 80। ତେଣୁ ତାର କିଣା ମୂଲ୍ୟ ଥିଲା 80। ତେଣୁ 20 ବିଭକ୍ତ 80 ଗୁଣନ 100, ଇଏ ହେଲା ଆମର ଶତକଡ଼ା ଲାଭ। ତେଣୁ 20 ଚଉ 80, 4 20 କାଟିଦେଲେ କେତେ ହେଲା? 25। ତେଣୁ ଉତ୍ତର ହେବ କେତେ ନାହିଁ? 25 ଶତକଡ଼ା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 73, ବାର୍ଷିକ 10 ଶତକଡ଼ା ସୁଧ ହାରରେ 1000 ଟଙ୍କାର 146 ଦିନର ସରଳ ସୁଧ କେତେ ହେବ? ତାହେଲେ ସରଳ ସୁଧ କେମିତି ବାହାରେ? ତୁମେ ଜାଣିଛ ଯେ PTR by 100। P କହିଲା ମାନେ ମୂଳଧନ। ମୂଳଧନ ଆମର କେତେ ଅଛି ନା 1000। ଟି ହେଲା ଆମର ସମୟ, 146 ଦିନ ଦେଇଛି। ତେଣୁ ୟାକୁ ଆମେ ବର୍ଷ କରିବାକୁ ପଡ଼ିବ। କେତେ ଯେ 146 ବିଭକ୍ତ 365। ତାହେଲେ ଗୋଟିଏ ବର୍ଷ ହେଲା 365 ଦିନ, ତେଣୁ ବିଭକ୍ତ ଆମେ 165 କରିବା। ତାପରେ ପି ଟି, ତାପରେ ଆର୍ ହେଲା ଆମର 10 ବିଭକ୍ତ 100, ତେଣୁ ଗୁଣନ ଏଠି ତଳ ହରକୁ ଆସିବ ଆମର 100। ବର୍ତ୍ତମାନ ଦେଖ, ୟାକୁ ଆମେ କାଟିଦେବା। କେତେ ହେଉଛି ଦେଖ ଯେ ଇଏ ଶୂନ ଶୂନ ଇଏ କଟିଗଲା, ଏଠୁ ଗୋଟେ ଶୂନ, ଏଠି ଗୋଟେ ଶୂନ ଆମର କଟିଗଲା। ୟାକୁ ଆମେ 5ରେ କାଟିଦେବା ଯେ 5 ସତା 35, 5 ତିରି ହେଲା 15, ଇଏ 5ରେ କାଟିଲେ ହେଲା 20, ଇଏ 73 ଦୁଇ ଗୁଣେ 146, 20 ଦୁଇ ଗୁଣେ ହେଲା କେତେ ନାହିଁ? 40। ତେଣୁ ଏଠି ସରଳ ସୁଧ କେତେ ହେବ ଯେ 40 ଟଙ୍କା ହେବ। ହେଇଗଲା। ନେକ୍ସଟ 74, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 16 ସେଣ୍ଟିମିଟର ଓ 9 ସେଣ୍ଟିମିଟର। ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତେଣୁ କ୍ଷେତ୍ରଫଳର ସୂତ୍ର କ'ଣ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 16 ଗୁଣନ 9, 16 9 କେତେ? 144। ଏବଂ ଇଏ ଯେହେତୁ କ୍ଷେତ୍ରଫଳ ଦିଆହେଇଛି, ତେଣୁ ଇଏ ହେବ ବର୍ଗ ସେଣ୍ଟିମିଟର ବା ସ୍କୋୟାର ସେଣ୍ଟିମିଟର। ତେଣୁ 4 ହେଉଛି, ଇଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ନମ୍ବର 75, ଗୋଟିଏ ଘନର ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ? ତେଣୁ ଯେହେତୁ ଗୋଟିଏ ପାର୍ଶ୍ୱ ଆମର 6 ହେଉଛି, ତେଣୁ ତାର ଆୟତନ କହିଲେ ଘନଫଳ କ'ଣ ହେବ? 6 ଗୁଣନ 6 ଗୁଣନ 6 ଘନ ସେଣ୍ଟିମିଟର। 6 6 36, 6 ହେଲା 216 ଘନ ସେଣ୍ଟିମିଟର ବା କ୍ୟୁବିକ୍ ସେଣ୍ଟିମିଟର। ତେଣୁ ଇଏ ହେଉଛି 4 ହେଉଛି ସଠିକ୍ ଉତ୍ତର। 76, ଚାରିଟି ସଂଖ୍ୟାର ହାରାହାରି 5। ଯଦି ତିନୋଟି ସଂଖ୍ୟା 5, 9, 19 ହୁଏ, ତେବେ ଚତୁର୍ଥ ସଂଖ୍ୟାଟି କେତେ? ଚାରିଟି ସଂଖ୍ୟାର ହାରାହାରି ଯଦି 5 ହେଲା, ତାହେଲେ ଚାରିଟି ସଂଖ୍ୟାର ଯୋଗଫଳ କେତେ ହେବ? 5 ଚଉ ହେଲା 20, 20। ତେଣୁ ତିନୋଟି ସଂଖ୍ୟା ଦିଆହେଇଛି 5, 4, 9, କେତେ ହେବ? 5 4 9, 9 9 18। ତେଣୁ 20ରୁ 18 ଯଦି ଆମେ ବିୟୋଗ କରିଦେବା, କେତେ ହେବ? 2। ତେଣୁ ଚତୁର୍ଥ ସଂଖ୍ୟାଟି ହେଉଛି 2। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 77, 10 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 10 ଓ 20 ମଧ୍ୟରେ ମୌଳିକ ସଂଖ୍ୟା କିଏ? ଯେ ଗୋଟେ ହେଉଛି 11, ଆଉ ଗୋଟେ ହେଉଛି 13, ଆଉ ଗୋଟେ ହେଲା 17, ତାପରେ ହେଲା 19। ତେଣୁ କେତୋଟି ହେଲା ସମୁଦାୟ? ଯେ ଚାରୋଟି। ତେଣୁ ମୌଳିକ ସଂଖ୍ୟା ହେଲା ଚାରିଟି। ନମ୍ବର 78, 6 ବିଭକ୍ତ 7, 4 ବିଭକ୍ତ 5, 2 ବିଭକ୍ତ 3 ଓ 3 ବିଭକ୍ତ 4 ଭଗ୍ନାଂଶ ମଧ୍ୟରୁ କେଉଁଟି ସବୁଠାରୁ ସାନ?
ତାହେଲେ ଦେଖ କେମିତି ସାନ ଆମେ ବାଛିବା ଯେ ପ୍ରଥମେ ଏଇ ଦୁଇଟାକୁ ଆମେ ନେଇଯିବା ଯେ ସାନ କିଏ। ଆର ହରକୁ ଆ ଲବରେ ଗୁଣିବା, ୟା ହରକୁ ଆ ଲବରେ ଗୁଣିବା। ଯେଉଁପଟି ଆମର ସାନ ହେଇଗଲା, ସିଏ ହେଇଗଲା ସାନ। ଦେଖିବା ଯେ 6 5 ହେଲା 30, ଇଏ 7 ଚଉ 28। ତେଣୁ ଇଏ ହେଉଛି ଆମର ସାନ, ତେଣୁ ଇଏ ବଡ଼, ତେଣୁ ଆକୁ ଆମେ କାଟିଦେବା। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ନେବା। 3 ଚଉ ହେଲା 12, 5 2 ଗୁଣ ହେଲା 10। ତେଣୁ ଇଏ ହେଇଗଲା ଆମର ସାନ, ତେଣୁ ଆକୁ ଆମେ କାଟିଦେବା। ଏଇଟା ବଡ଼ଟା, ଆକୁ କାଟିଦେବା। ଏଇ ଦୁଇଟା କରିଦେବା। 4 2 ଗୁଣେ 8, 3 3 9, ଇଏ ବଡ଼ ହେଇଗଲା, ତେଣୁ ଇଏ ହେଉଛି ସବୁଠାରୁ ସାନ। କିଏ? 2 ବିୟତ 3। ତେଣୁ 2 ବିୟତ 3 ହେଲା ସବୁଠାରୁ ସାନ। ତେଣୁ ଖୁବ୍ କମ୍ ସମୟରେ ଗଣିତକୁ ଆମେ କରିବା ଦରକାର। ତେଣୁ ଏଇସବୁ ଟ୍ରିକ୍ ଆମେ ତା ଆଗରୁ ଜାଣିବା ନିହାତି ଦରକାର। ନେକ୍ସଟ ନମ୍ବର 79। ଗୋଟିଏ ମଟର ଗାଡ଼ି ଶ୍ରୀନଗରରୁ ସକାଳ 9 ଘଣ୍ଟା 20 ମିନିଟ୍ରେ ଛାଡ଼ି ସନ୍ଧ୍ୟା 7ଟା 25 ମିନିଟ୍ରେ ଜମ୍ମୁରେ ପହଞ୍ଚିଲା। ଶ୍ରୀନଗରରୁ ଜମ୍ମୁର ଦୂରତ୍ୱ ଅତିକ୍ରମ କରିବା ପାଇଁ ମଟର ଗାଡ଼ିକୁ କେତେ ସମୟ ଲାଗିଲା? ତାହେଲେ ପିଲାମାନେ, 9ଟା 20ରୁ 12ଟା ପର୍ଯ୍ୟନ୍ତ ଆଗ କେତେ ହିସାବ କରିଦେବା। ତେଣୁ 12ଟାରୁ ଆମେ 9ଟା 20 ଆମେ ମାଇନସ୍ କରିଦେବା। ଦେଖ କେତେ ହେଉଛି? 1 ଘଣ୍ଟା ହେଉଛି ଆମର 60 ମିନିଟ୍। ଏଇଟାକୁ ଆମେ 11 ଘଣ୍ଟା କରିଦେବୁ। ଇଏ ହେଲା 60 ମିନିଟ୍, ଏଇଟା କରିଦେବୁ। ଆକୁ ବର୍ତ୍ତମାନ ବିୟୋଗ କରିଦିଅ। କେତେ ହେଲା ନା 2 ଘଣ୍ଟା 40 ମିନିଟ୍ 12ଟା ପର୍ଯ୍ୟନ୍ତ। ତାପରେ ଅଛି 7ଟା 25 ପର୍ଯ୍ୟନ୍ତ। ତେଣୁ ଏଠି ଆମେ 7ଟା 25 ଆମେ ପୁଣି ଆମେ କ'ଣ କରିବା ନା ମିଶାଇଦେବା। କେତେ ହେଉଛି ଦେଖ ଯେ 9ଟା 65, 65 ଇଏ 60 ମିନିଟ୍ ହେଲେ ଗୋଟେ ଘଣ୍ଟା ହେଇଯାଏ। ତେଣୁ କେତେ ହେଲାଣି? 10 ଘଣ୍ଟା 5 ମିନିଟ୍। ତେଣୁ ଦେଖ, ଇଏ ହେଲା 10 ଘଣ୍ଟା 5 ମିନିଟ୍ ଆମକୁ ସମୟ ଲାଗିଲା। ରମେଶ ସାଇକେଲରେ ଘଣ୍ଟାକୁ 4 କିଲୋମିଟର ବେଗରେ ଯାଇ ଅଫିସରେ ସକାଳ 7ଟାରେ ପହଞ୍ଚେ। ଯେତେବେଳେ ସେ ଘଣ୍ଟାକୁ 5 କିଲୋମିଟର ବେଗରେ ଯାଏ, ସେ ଅଧଘଣ୍ଟା ଆଗରୁ ପହଞ୍ଚେ। ତେବେ ତାର ଘରୁ ଅଫିସର ଦୂରତା କେତେ? ତାହେଲେ ପିଲାମାନେ ଦେଖ, ଇଏ ହେଲା ମନେକର ଘର, ଇଏ ହେଲା ମନେକର ଅଫିସ। ତେଣୁ ଘରଠୁ ଅଫିସ ମନେକର ଇଏ ହେଲା କେତେ ନା ଏକ୍ସ କିଲୋମିଟର। ଆମେ ଯେତିକି ବାଟ ତାକୁ ଆମେ ଏକ୍ସ କିଲୋମିଟର ନେବା। ଏକ୍ସ ହିସାବରେ ଆମେ ହିସାବ କରିବା, ଯେଉଁଟାକି ଆମକୁ ସୁବିଧା ହେବ। ଦେଖ, ସେ କହୁଛି ଘଣ୍ଟାକୁ 4 କିଲୋମିଟର ବେଗ ଯାଏ। ତାହେଲେ 4 କିଲୋମିଟର ଯିବା ପାଇଁ ତାକୁ ସମୟ ଲାଗେ କେତେ? 1 ଘଣ୍ଟା। ତାହେଲେ 1 କିଲୋମିଟର ଯିବା ପାଇଁ ତାକୁ ସମୟ କେତେ ଲାଗିବ ଯେ 1/4 ଘଣ୍ଟା ଲାଗିବ। ଘଣ୍ଟା ବା HR, ମୁଁ ଆୱାର ବୋଲି ଲେଖୁଛି। ତାହେଲେ ଏକ୍ସ କିଲୋମିଟର ଯିବା ପାଇଁ ତାକୁ ସମୟ ଲାଗିବ କେତେ ଯେ ଏକ୍ସ ବାଇ 4 ଘଣ୍ଟା ହେଇଗଲା। ଦ୍ୱିତୀୟ ଦିନ ସେ କ'ଣ କରିଛି ଯେ 5 କିଲୋମିଟର ବେଗରେ ସେ ଯାଇଛି, ଘଣ୍ଟାକୁ 5 କିଲୋମିଟର ବେଗରେ। ତାହେଲେ 5 କିଲୋମିଟରକୁ ଯାଉଛି ତାକୁ 1 ଘଣ୍ଟା। ତାହେଲେ ଏକ୍ସ କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ ଯେ ଏକ୍ସ ବାଇ 5 ଘଣ୍ଟା ତାକୁ ଲାଗିବ। ତାହେଲେ ପ୍ରଥମ ଦିନ ସେ 7ଟାରେ ପହଞ୍ଚିଲା, ଦ୍ୱିତୀୟ ଦିନ ଅଧଘଣ୍ଟା ଆଗରୁ ପହଞ୍ଚିଲା। କେତେ ନାଇଁ 1 ବିଭକ୍ତ 2 ଘଣ୍ଟା ବା 30 ମିନିଟ୍ ହେଉଛି ତାର ଫରକ। ତେଣୁ 1 ବିଭକ୍ତ 2 ଘଣ୍ଟା। ତେଣୁ ଏଇ ଯେଉଁ ସମୟ ଅଛି, ଏଇ ସମୟରୁ ଏଇ ସମୟକୁ ଯଦି ଆମେ ଫେଡ଼ିବା, ତାହେଲେ କେତେ ବାହାରିବ ନା ଆମର 1 ବିଭକ୍ତ 2 ବାହାରିବ, ନୁହେଁ? ତାହେଲେ ଦେଖ ଯେ x by 4 minus x by 5 is equal to କେତେ ନାହିଁ 1/2। ୟାକୁ ବର୍ତ୍ତମାନ ଦେଖ, ଲସାଗୁ ମୁଁ ନେଇଯିବି। ହେଲା 20, ଇଏ ହେଲା 5x minus 4x is equal to ହେଲା 1/2। ତାହେଲେ 5x minus 4x କେତେ ନାଇଁ ଏକ୍ସ ବାଇ 20 ସମାନ ହେଲା କେତେ? 1/2। ୟାକୁ ଯଦି ବଜ୍ରଗୁଣ କରିଦେବ, ତାହେଲେ 2x ସମାନ ହେଲା କେତେ? 20 ଏବଂ ଏକ୍ସ is equal to 20 ବିଭକ୍ତ 2 ସମାନ କେତେ ନାଇଁ 10 କିଲୋମିଟର। ବୁଝିହେଉଛି? ତାହେଲେ ଆମର ପ୍ରଶ୍ନ କ'ଣ ଥିଲା ଯେ ତାର ଘରୁ ଅଫିସର ଦୂରତା କେତେ? ଘରୁ ଅଫିସର ଦୂରତା ହେଉଛି କେତେ? 10 କିଲୋମିଟର। ତାହେଲେ ପିଲାମାନେ, ଆମେ 20ଟି କୋଶ୍ଚିନ୍ କଥା ଆଜି ଆମେ ଆଲୋଚନା କଲେ ଏବଂ ବହୁତ କମ୍ ମଧ୍ୟ ଏଠି ଆମର ରଫ୍ ଦରକାର ହେଲା। ତେଣୁ ତୁମେ ମଧ୍ୟ ସେମିତି ଅଭ୍ୟାସ କରିନିଅ ଯେ ଅଳ୍ପ ରଫ୍ରେ କେମିତି ତୁମେ ସବୁ ଗଣିତ ଗୁଡ଼ିକ ଠିକ୍ ଠିକ୍ ଭାବରେ କରିପାରିବ। ତେଣୁ ଆହୁରି ମଧ୍ୟ ଆଗକୁ ଭିଡ଼ିଓ ଦେଖିବା ପାଇଁ ବା ୟାର ସମାଧାନ ତୁମେ ଜାଣିବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ତୁମେ ତୁମର ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।